ହିନ୍ଦୁ ଧର୍ମରେ ବେଲପତ୍ରକୁ ଖୁବ୍ ପବିତ୍ର ବୋଲି ମନାଯାଇଥାଏ। ବେଲପତ୍ର ହେଉଛି ଭଗବାନ ଶିବଙ୍କର ଅତି ପ୍ରିୟ। ତେବେ ଏହାର ଧାର୍ମିକ ଗୁଣ ସହିତ ଅନେକ ସ୍ୱାସ୍ଥ୍ୟକାରୀ ଉପକାରୀ ଗୁଣ ମଧ୍ୟ ରହିଛି। ଔଷଧୀୟ ଗୁଣ ଭରପୁର ରହିଥିବାରୁ ଏହାକୁ ଆୟୁର୍ବେଦରେ ଶ୍ରେଷ୍ଠ ବୃକ୍ଷର ମର୍ଯ୍ୟାଦା ଦିଆଯାଇଛି। ବେଲପତ୍ରରେ vitamin A, B, C, calcium ଏବଂ ଆଇରନ୍ ରହିଥାଏ। ତେବେ ବେଲପତ୍ର ଖାଇବା ଦ୍ୱାରା ଶରୀରକୁ ଅନେକ ଲାଭ ମିଳିଥାଏ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ବେଲପତ୍ର ଖାଇବାର ଫାଇଦା ସମ୍ପର୍କରେ। ବେଲପତ୍ର ଶ୍ୱାସ ରୋଗୀମାନଙ୍କ ପାଇଁ ବହୁତ ଭଲ ଅଟେ। ସେହିଭଳି ବେଲପତ୍ର ଅର୍ଶ ରୋଗ ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ଏଥିପାଇଁ ଆପଣ ବେଲପତ୍ରକୁ ଶୁଖାଇ ଏହାକୁ ଗୁଣ୍ଡ କରି ଏଥିରେ ମିଶ୍ରି ମିଶାଇ ଏହାର ପାଉଡର ପ୍ରସ୍ତୁତ କରନ୍ତୁ। ଆଉ ଏହି ଗୁଣ୍ଡକୁ ପ୍ରତିଦିନ ସକାଳେ ସନ୍ଧ୍ୟାରେ ପାଣି ସହ ମିଶାଇ ପିଇବା ଦ୍ୱାରା ଆପଣଙ୍କ ଅର୍ଶ ରୋଗ ଭଲ ହୋଇଥାଏ। ଯଦି ଆପଣଙ୍କର କେଶ ଝଡ଼ିବା ଭଳି ସମସ୍ୟା ରହିଛି, ତାହେଲେ ସତେଜ ବେଲପତ୍ର ଖାଆନ୍ତୁ। ଏହାଦ୍ୱାରା କେଶ ଝଡ଼ିବା କମିଯାଇଥାଏ। ସାଧାରଣତଃ ଅନେକ ଲୋକଙ୍କ ଶରୀରରୁ ଦୁର୍ଗନ୍ଧ ବାହାରିଥାଏ। ଯେତେ ପରିଷ୍କାର ହେଲେ ମଧ୍ୟ ଖରାପ ବାସ୍ନା ରହିଥାଏ। ଯେତେ ପରିଷ୍କାର ହେଲେ ମଧ୍ୟ ଖରାପ ବାସ୍ନା ରହିଥାଏ। ତେବେ ଗାଧୋଇବା ପୂର୍ବରୁ ବେଲପତ୍ର ରସକୁ ଶରୀରରେ ମାଲିସ କରି 1 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ ଏବଂ ପରେ ଗାଧୋଇବା ଦ୍ୱାରା ଶରୀରରୁ ଦୁର୍ଗନ୍ଧ ଦୂର ହୋଇଥାଏ। ଆପଣଙ୍କ ଶରୀରରେ ଯଦି ବ୍ରଣ କିମ୍ବା ଯାଦୁ କାଛୁ କୁଣ୍ଡିଆ ହୋଇଥାଏ, ତେବେ ସେହି ସ୍ଥାନରେ ବେଲପତ୍ର ରସ ଲଗାଇବା ଦ୍ୱାରା ଦାଗ ସମ୍ପୂର୍ଣ୍ଣ ଦୂର ହୋଇଥାଏ।